ନିର୍ଦ୍ଦେଶକ ଦେଖାଇଲେ ହମ୍ କିସି ସେ କମ୍ ନାହିଁ। ସେହିପରି କିଛି ଦିନ ପୂର୍ବରୁ ମୁହୂର୍ତ୍ତ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ହମ୍ କିସି ସେ କମ୍ ନହିଁର ସୁଟିଂ ଖୁବ୍ କମ୍ ଦିନରେ ଶେଷ ହୋଇଛି। ସେହିପରି ଏହି ଚଳଚ୍ଚିତ୍ରଟି କଟକର ବିଭିନ୍ନ ସ୍ଥାନରେ ସୁଟିଂ ହେବା ସହ ଆଜି ଶେଷ ପର୍ଯ୍ୟାୟ। ତିନି ଜଣ ନାୟକ ଓ ନାୟିକାଙ୍କର ଭରପୁର ଅଭିନୟ ସହିତ ଢେର ସାରା ମଜାମସ୍ତି ଦେଖିବାକୁ ମିଳିଥିଲା।
ପ୍ରଥମେ ଧନ୍ୟବାଦ ଦେବି ଗଣେଶ ସାର୍ଙ୍କୁ, ଯିଏକି ଏଭଳି ଗୋଟେ କନସେପ୍ଟ ଚୁଜ୍ କଲେ ଏବଂ ସେଇ କନସେପ୍ଟରେ ମୋତେ ଲିଡ୍ ରୋଲ୍ ହିସାବରେ ଚୁଜ୍ କଲେ। ଆଉ ମୁଁ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି, 100ରୁ 100% ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଯେ ମୁଁ ମୋର ବେଷ୍ଟ ଦେଇପାରିଛି ଆଉ ଲୋକମାନେ ବି ମୋତେ ପସନ୍ଦ କରିବେ। ଆଉ ଯେଉଁ ଏତିକି ଦିନ କମ୍ ଦିନ ଭିତରେ ଯେଉଁ ସୁଟିଂ ହେଲା, ଆମେ ଜଣାପଡ଼ିଲାନି ଯେ କେତେବେଳେ ସୁଟିଂଟା ଚାଲିଗଲା। ତ ମୋ ସାଙ୍ଗରେ ମୋ ଭାଇମାନେ ଥିଲେ କି କରଣ, ରୋଶନ ଥିଲେ, ଆଉ ଭାଇମାନେ ଅଛନ୍ତି ଆମର ନେଗେଟିଭ୍ କ୍ୟାରେକ୍ଟର RK ଭାଇ, ଆଉ ଇଲୁଦା, ରବି ଦାଦା ଅଛନ୍ତି, ସରୋଜ ଦାଦା ଅଛନ୍ତି। ତ ବହୁତ ଭଲ ଆଗରେ ସୁଟିଂ କଲୁ, ବହୁତ ମଜା କଲୁ। ୟୁନିଟ୍ ସାରା ଢେର ସାରା ମଜା କରି ଆମେ ସୁଟିଂ କରିଛୁ। ଆଉ ଫ୍ଲୋରକୁ ଗଲେ ଲୋକ 100% ପସନ୍ଦ ଆସିବ ମୁଭି। କମେଡ଼ି ମୁଭି ଏଇଟା, ତ ଫୁଲି କମେଡ଼ି ମୁଭି। ଲୋକ ପେଟ ବିନ୍ଧିବ ଯେମିତି ହଲ୍ରୁ ବାହାରିଲା ବେଳକୁ ପେଟ ବିନ୍ଧୁଥିବ, ହଲ୍ରୁ ବାହାରିବ। ପଇସା 100% ଅସୁଲ ହେବ। ଭଲ ମୁଭି ହେଇଛି।
ମାନେ ପ୍ରଥମେ thank you କହିବି ଗଣେଶ ସାର୍, ଆମ ଡାଇରେକ୍ଟର, ଯିଏକି ମୋତେ ଏତେ ବଡ଼ ଚାନ୍ସ ଦେଇଛନ୍ତି ମୁଭିରେ ଲିଡ୍ ରୋଲ୍ ପାଇଁ। ଆଣ୍ଡ ଟୋଟାଲ୍ ମୁଭିଟା ପୁରା କମେଡ଼ି ହେଇଛି। ଆମେ ଏଣ୍ଟାୟାର ଟିମ୍ ପୁରା କଷ୍ଟ କରିଛୁ ମୁଭିଟାକୁ ଭଲ କରିବା ପାଇଁ। ଆଣ୍ଡ ଆମେ ତିନିଟା ହିରୋ, ତିନିଟା ହିରୋଇନ୍ ବି ବହୁତ କଷ୍ଟ କରିଛୁ ମୁଭିଟାକୁ ଭଲ କରିବା ପାଇଁ। ମୁଁ ଏଣ୍ଟାୟାର ଟିମ୍ଟାକୁ thank you କହିବି। 2020ରେ ଆମେ ଯେତିକି ଦୁଃଖ ଦେଖିଛୁ, 21ରେ ସେଟାକୁ ଗୋଟେ ଗିଫ୍ଟ ଦେଇଛୁ ଲୋକମାନଙ୍କୁ। ତେଣୁ ଆପଣ ମୁଭିଟା ଆସିକି ହଲ୍ରେ ଦେଖିପାରିଲେ ଭଲ ଲାଗିବ।
ନମସ୍କାର, ମୁଁ ରୋଶନ ନନ୍ଦ। Thank you Ganesh sir, thank you Hum Kisi Se Kam Nahi team, ଯିଏ ଆମକୁ ବହୁତ ସପୋର୍ଟ କରିଛନ୍ତି। ଗଣେଶ ସାର୍ ଖାସ କରିକି ମୋତେ ଲିଡ଼୍ରେ ନେଲେ। ମୁଁ ଏକା ନୁହଁ, ଆମେ ତିନି ତିନି ଜଣ ଲିଡ଼୍ରେ ଅଛୁ। ତିନି ତିନି ଜଣ, କରଣ ଭାଇ, ରୋଶନ ନନ୍ଦ ଆଉ ବିକି ଭାଇ। ଆଉ ତିନି ଜଣ ହିରୋ ଅଛନ୍ତି, ସେଇଟା ଆପଣ ଫିଲ୍ମରେ ଦେଖିବେ। ହିରୋଇନ୍ ତ ତିନିଟା ଅଛନ୍ତି, ବାକି ଆଉ ତିନି ଜଣ ହିରୋ ଅଛନ୍ତି, ଆପଣ ଫିଲ୍ମରେ ଦେଖିବେ। ବାକି ଓଲ୍ଡ is gold ଯେଉଁଟାକୁ କହନ୍ତି, ସେଇଟାକୁ ୟୁଜ୍ କରିଛନ୍ତି ଆମର ଗଣେଶ ସାର୍।
ନମସ୍କାର, ମୁଁ ଡିମ୍ପଲ ସାହୁ, ବାରିପଦାରେ ଆମ ଘର। ମୁଁ ଏଠିକୁ କ୍ରିଷ୍ଣା ପ୍ରଡକ୍ସନର ଗୋଟେ ନ୍ୟୁ ଫିଲ୍ମ ହମ୍ କିସି ସେ କମ୍ ନହିଁରେ ଲିଡ୍ ଆକ୍ଟ୍ରେସ୍ର ରୋଲ୍ ପ୍ଲେ କରୁଛି। ଆଉ ଏଥିପାଇଁ ମୁଁ ଟି ଗଣେଶ ସାର୍, ଯିଏକି ଆମ ଡାଇରେକ୍ଟର ଏଇ ଫିଲ୍ମର, ତାଙ୍କୁ ଆମ ପୁରା ଟିମ୍କୁ, ହମ୍ କିସି ସେ କମ୍ ନହିଁର ଟିମ୍କୁ ପୁରା thanks ଦେବାକୁ ଚାହିଁବି ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେବାରୁ। ଆଉ ଆଶା କରୁଛି ଆପଣ ସମସ୍ତେ ମୁଁ ଯାହା ରୋଲ୍ ପ୍ଲେ କରୁଛି ତାକୁ ପସନ୍ଦ କରିବେ। ଆଉ ଏ ଫିଲ୍ମଟି ହଲ୍ରେ ବି ପଡ଼ିବ, ନିଶ୍ଚୟ ଦେଖିବାକୁ ଆସିବେ। ଏ ଫିଲ୍ମଟି ବହୁତ କମେଡ଼ି ଫିଲ୍ମ ଅଛି। ଆଉ ଏଥିରେ ଆପଣଙ୍କ ପାଇଁ ମାନେ ସବୁ ଟାଇପ୍ର ମସଲା, ଯେମିତିକି କେମିଷ୍ଟ୍ରି ଅଛି, ରୋମାଣ୍ଟିକ୍ ସିନ୍ ଅଛି, କମେଡ଼ି ସିନ୍ ଅଛି, ପ୍ୟାଥେଟିକ୍ ସିନ୍ ବି ଅଛି, ସବୁ ଟାଇପ୍ର ମିକ୍ସଚର୍ ଅଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ସେଥିପାଇଁ thank you.
Hello ଭାଇ, ନମସ୍କାର। ମୁଁ କରଣ, ହମ୍ କିସି ସେ କମ୍ ନାହିଁ ମୁଭିର ଲିଡ଼୍ ହିରୋ। ଆଉ ମୋତେ ବହୁତ ସପୋର୍ଟ କରିଛନ୍ତି ଆମ ଟି ଗଣେଶ ସାର୍, ଆମ ୟୁନିଟ୍ ମେମ୍ବର। ଆଉ ମୁଁ ସବୁଠୁ ମୋ ବେଷ୍ଟ ଦେବାକୁ ଚାହିଁଛି ଏଇ ଫିଲ୍ମରେ।
ସଙ୍ଗୀତା, ପ୍ରଥମ ତ କହୁଛି, ଆମର ଆଜି ତ କ୍ଲାଇମ୍ୟାକ୍ସ ଏଣ୍ଡ ହେଲା। ତ ସୁଟିଂ ବହୁତ କମ୍ ଦିନରେ ହିଁ ଆମର ଏଣ୍ଡ ହେଇଛି। ଆଉ ଯେତିକି ଦିନ ଭିତରେ ବ୍ୟବଧାନ ବା ଯେତିକି ଡିଷ୍ଟାନ୍ସ ରହିକି ଆମର ସୁଟିଂଟା ଏଣ୍ଡ ହେଇଛି, ତ ବହୁତ ହିଁ ସୁନ୍ଦର ଆଉ ଫୁଲ୍ ଟୁ ଫୁଲ୍ କମେଡ଼ି। ଏଠି କେହି ମାନେ କାହାଠାରୁ କେହି କମ୍ ନାହାନ୍ତି, ସମସ୍ତେ ଏନର୍ଜେଟିକ୍ ଆଉ ସମସ୍ତେ ନିଜର ଦେଖେଇ ଦେଇଛନ୍ତି କି ଆମେ ବି କାହାଠାରୁ କମ୍ ନୁହଁ। ତ ସେଇ ସୋର୍ସରେ ଗୋଟେ ଚାଲିଛି ଆମର ଏଠି ହମ୍ କିସି ସେ କମ୍ ନେଇ, ଗଣେଶ ଭାଇଙ୍କ ଡିରେକ୍ସନରେ, ଆଉ ବହୁତ ହିଁ ଭଲ ହେଇଛି। ଆଉ ଆପଣମାନେ ଦେଖିଲେ ଜାଣିପାରିବେ ଏତେ ସୁନ୍ଦର ହେଇଛି କମେଡ଼ି। ମାନେ ମୁଁ ଭାବୁଛି ବୋଧେ ଏଇଟା ମାନେ କେଉଁ ମୁଭିରେ ବି ଏମିତି କମେଡ଼ି ନଥିବ, ଆମେ ଯେମିତି ଏମିତି କମେଡ଼ି ସେନ୍ସ ଦେଇଛୁ। ଆପଣମାନେ ଦେଖିବେ ହଲ୍କୁ ଗଲେ ତାଳି ଉପରେ ତାଳି ତ କମ୍ପଲସରି ସିଓର, ଆଉ ମୁଭିଟାର ହିଟ୍ ହେବ, ଏଇଟା ମୋର ମାନେ କନଫିଡେନ୍ସ। ସେଇଟା ମାନେ ଆପଣ ଦେଖିଲେ ହିଁ ଜାଣିପାରିବେ କି ହଁ ନା ଠିକ୍ କହୁଛି, କାହିଁକିନା ସେମିତି ହିଁ ହେଇଛି।
ତା ସହିତ ଚଳଚ୍ଚିତ୍ରଟିର ନିର୍ଦ୍ଦେଶକ ଟି ଗଣେଶଙ୍କର ସୁନ୍ଦର କମେଡି, ଆକ୍ସନ, ଡ୍ରାମାର ନିର୍ଦ୍ଦେଶନା ଦର୍ଶକମାନଙ୍କୁ ଢେର ସାରା ରୋମାଞ୍ଚକର ଖୋରାକ ଯୋଗାଇବ ବୋଲି ଆଶା ପ୍ରକାଶ କରାଯାଉଛି।
ହମ୍ କିସି ସେ କମ୍ ନାହିଁ ଆମ ଫିଲ୍ମର ମୁହୂର୍ତ୍ତ ସରିଥିଲା ଏବଂ ମୁହୂର୍ତ୍ତ ପରେ ପରେ ସୁଟିଂ କରିକି ଆଜି ଆମ ଡ୍ରାମାର ଲାଷ୍ଟ ଡେ। ବାକି ରହିଲା ଚାରୋଟି ଗୀତ। ଚାରୋଟି ଗୀତ ଆମେ ବାହାରେ ସୁଟିଂ କରିବୁ। ତା ପ୍ଲାନ୍ ଏବେ ଏଡ଼ିଟ୍, ଫିଲ୍ମଟା ଏଡ଼ିଟ୍ କଲା ପରେ କେଉଁଠି କେତେ କ'ଣ ଲିଙ୍କ ସିନ୍ ରହୁଛି କି କିଛି ଅନଲିଙ୍କ ରହୁଛି, ତାକୁ ଦେଖିଲା ପରେ ତାକୁ ଗୋଟେ ପ୍ୟାଚ୍ ରଖିବୁ ଏବଂ ଚାରିଟି ଗୀତ 4 ଦିନ, 4 ଦିନ କି 5 ଦିନ ଯାହା ସୁଟିଂ କରିବୁ। ବାକି ରହିଲା ସିନେମାଟି ହମ୍ କିସି ସେ କମ୍ ନାହିଁ, ଯେମିତି ଟାଇଟଲ୍ଟା ସେମିତି ସମସ୍ତେ ଏଠି କେହି କାହାଠୁ କମ୍ ନୁହଁ। ସେମିତି ସମସ୍ତେ ୟୁନିଟ୍ ସାରା ସମସ୍ତେ ସମସ୍ତଙ୍କଠୁ ନିହାତି ଭଲ। ଆଉ ସମସ୍ତେ କହୁଛନ୍ତି ହମ୍ କିସି ସେ କମ୍ ନାହିଁ, ସମସ୍ତେ ହସୁଛନ୍ତି ଆଉ ସମସ୍ତେ ମଜାମସ୍ତିରେ କାମ କରୁଛନ୍ତି। ମୋର DOP, ମୋର ମ୍ୟାନେଜର, ମୋର କଷ୍ଟ୍ୟୁମ୍, ମୋ ମେକଅପ୍, ମୋର ଏ ଅଲ୍ ଟିମ୍ ମାନେ ଅଲ୍ ଆର୍ଟିଷ୍ଟ ସମସ୍ତେ ବହୁତ ମଜା କରୁଛୁ, ମସ୍ତି କରୁଛୁ, ବହୁତ ବଢ଼ିଆ କରୁଛୁ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।